ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଏହି ତାରିଖରୁ ହେବ ପରୀକ୍ଷା, ସମସ୍ତଙ୍କୁ ମିଳିବ ଏମିତି ମାର୍କ। ସମସ୍ତ ସୂଚନା ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପାଇଁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ସୂଚନା ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ ପ୍ରତ୍ୟେକ ଦିନ ଏପରି ସୂଚନା ଜାଣିବା ପାଇଁ। ଏପ୍ରିଲ ମାସ 28 ତାରିଖରେ ଆରମ୍ଭ ହେବାକୁ ଯାଉଛି ଯୁକ୍ତ 2 ବାର୍ଷିକ ପରୀକ୍ଷା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳ 9ଟାରୁ ପରୀକ୍ଷା ହେବ। ପ୍ରତ୍ୟେକ ଦିନ କେବଳ ଗୋଟିଏ ସିଟିଂରେ ପରୀକ୍ଷା କରାଯିବ। ମହାମାରୀ ପାଇଁ ପରୀକ୍ଷାରେ କିଛି କୋହଲା କରାଯାଇଛି, ଯାହାକି ସମସ୍ତ ପ୍ରାକ୍ଟିକାଲ ପରୀକ୍ଷା ନିଜ ସ୍କୁଲର ଶିକ୍ଷକଙ୍କ ଦ୍ୱାରା କରାଯିବ। ଉଭୟ ପ୍ରାକ୍ଟିକାଲ ଓ ଥିଓରି ପାଇଁ ସ୍କୁଲରେ ହୋଇଥିବା କ୍ୱାର୍ଟର ଏଣ୍ଡ ବା ତ୍ରୈମାସିକ ପରୀକ୍ଷା ପ୍ରଦର୍ଶନରେ 20% ୱେଟେଜ୍ ରହିବ। ତିନୋଟି ପରୀକ୍ଷାରୁ ଯେଉଁ ଦୁଇ ପରୀକ୍ଷାରେ ଅଧିକ ମାର୍କ ରହୁଥିବ, ତାକୁ ଗ୍ରହଣ କରାଯିବ। ଏବେ ନଜର ପକାନ୍ତୁ କେମିତି ହେବ ଯୁକ୍ତ 2 ମୂଲ୍ୟାଙ୍କନ। ଦୁଇଟି ଭିନ୍ନ ପଦ୍ଧତିରେ ପ୍ରତ୍ୟେକ ବିଷୟରେ ଦିଆଯିବ ମାର୍କ। ପ୍ରଥମ, କେବଳ ବାର୍ଷିକ ପରୀକ୍ଷାରେ ପ୍ରଦର୍ଶନ ଆଧାରରେ ମାର୍କ ଦିଆଯିବ। ଦ୍ୱିତୀୟ, ବାର୍ଷିକ ପରୀକ୍ଷା ପାଇଁ ରହିବ 80% ୱେଟେଜ୍ ଏବଂ ତ୍ରୈମାସିକ ପରୀକ୍ଷାରେ ପ୍ରଦର୍ଶନକୁ 20% ୱେଟେଜ୍ ଦିଆଯିବ। ଦୁଇଟି ପଦ୍ଧତିରୁ ଯେଉଁଥିରେ ଅଧିକ ମାର୍କ ରହୁଥିବ, ତାହା ସମ୍ପୃକ୍ତ ବିଷୟରେ ହେବ ଚୂଡ଼ାନ୍ତ ମାର୍କ। ଗତବର୍ଷ କରୋନା ମହାମାରୀ ଯୋଗୁଁ CHSE ପରୀକ୍ଷା ବାତିଲ କରାଯାଇଥିଲା। ବିକଳ୍ପ ପଦ୍ଧତିରେ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ତେବେ ଚଳିତ ବର୍ଷ ସ୍ଥିତି ସୁଧାରିବାରୁ ବାର୍ଷିକ ପରୀକ୍ଷା କରିବାକୁ ଯାଉଛି CHSE। କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ପରୀକ୍ଷା ହେବ। 3,20,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ତ ଏ ଥିଲା ଆଜିର ଏକ ଲାଟେଷ୍ଟ ଅପଡେଟ୍। ପ୍ରତ୍ୟେକ ଦିନ ପରି ଲାଟେଷ୍ଟ ଅପଡେଟ୍ ସବୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ।